କଟକ ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ସନ୍ଦୀପ କୁମାର ଆଚାର୍ଯ୍ୟ। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟରେ ଥିବା ବିଷୟ ଜ୍ୟାମିତିରେ ସାଦୃଶ୍ୟ ବିଷୟରେ ଆଲୋଚନା କରିବା। ମୁଖ୍ୟ ପ୍ରସଙ୍ଗ ଆମର ଆଜି ରହିବ ଥେଲ୍ସ ଥିଓରମ୍ ତାର ବା ଯାହାକୁ କୁହାଯାଏ ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ ବୋଲିକିରି, ସେଇଟା ଆଲୋଚନା ଆମେ କରିବା। କିନ୍ତୁ ତାକୁ ଆଲୋଚନା କରିବା ପୂର୍ବରୁ ସେ ଉପପାଦ୍ୟରେ କେତେ ଗୁଡ଼ିଏ ଜ୍ୟାମିତିକ ସିଦ୍ଧାନ୍ତର ବ୍ୟବହାର କରାଯିବ, ସେଗୁଡ଼ିକୁ ଆମେ ପ୍ରଥମେ ଆଲୋଚନା କରିବା। ବର୍ତ୍ତମାନ ତୁମେ ଦେଖ, ଏଠି ଦୁଇଟି ତ୍ରିଭୁଜ, ଗୋଟେ ତ୍ରିଭୁଜ ହେଉଛି ABC, ଆଉ ଗୋଟେ ତ୍ରିଭୁଜ ହେଉଛି DEF। ଏବଂ ଏଇଠି ଦୁଇଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ, ଅର୍ଥାତ୍ AP is equal to DQ। ତୁମେ ଜାଣିଛ ଯେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଏଠି ତ୍ରିଭୁଜ ABCର କ୍ଷେତ୍ରଫଳ, ABCର କ୍ଷେତ୍ରଫଳ is equal to ହେବ half into BC into AP ଏବଂ ତ୍ରିଭୁଜ DEFର କ୍ଷେତ୍ରଫଳ is equal to half into EF। ଏଠି EF ଅଛି ଦ୍ୱିତୀୟ ତ୍ରିଭୁଜର ଭୂମି, ତାହେଲେ ଭୂମିର ଦୈର୍ଘ୍ୟ EF into ଉଚ୍ଚତା DQ। କିନ୍ତୁ ଆମେ ଯେଉଁ ଦୁଇଟି ତ୍ରିଭୁଜ ଏଠି ଅଙ୍କନ କରିଛେ, ଆମର ତ୍ରିଭୁଜ ଦ୍ୱାରା ଉଚ୍ଚତା ସମାନ ଅଛି, ଅର୍ଥାତ୍ AP is equal to DQ ଅଛି। ତାହେଲେ ବର୍ତ୍ତମାନ ଚାଲ ଆମେ ଦୁଇଟି ଯାକ କ୍ଷେତ୍ରଫଳର ଅନୁପାତ ସ୍ଥିର କରିବା। ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to half into ABCର କ୍ଷେତ୍ରଫଳ ରହିଛି half into BC into AP, BC into AP divided by ତ୍ରିଭୁଜ DFର କ୍ଷେତ୍ରଫଳ half into EF into DQ is equal to, ବର୍ତ୍ତମାନ ଦେଖ, ହାଫ୍ ହାଫ୍ କ୍ୟାନସେଲ୍ ଆଉଟ୍ ଏବଂ AP ଆଉ DQ ସମାନ ହୋଇଥିବାରୁ ଏଇଟା ମଧ୍ୟ କଟିଯିବ। ତାହେଲେ half half cancel out, AP DQ cancel out। ବର୍ତ୍ତମାନ ଆଉ ଆମେ ପାଇଲେ BC divided by EF। କିନ୍ତୁ ପ୍ରଥମ ତ୍ରିଭୁଜରେ ଦେଖ, ଭୂମିର ଦୈର୍ଘ୍ୟ ହେଉଛି BC, ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା EF। ଅର୍ଥାତ୍ ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ହୁଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଭୂମିଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଏହି ସିଦ୍ଧାନ୍ତରେ ଆମେ ପହଞ୍ଚିଲେ। ବର୍ତ୍ତମାନ ଆମେ ଆଉ ଦୁଇଟି ତ୍ରିଭୁଜ ନେବା, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF। ଏଇଠି ଦେଖୁଛ ତମେ ଯେ ପ୍ରଥମ ତ୍ରିଭୁଜ ABC ର ଭୂମିର ଦୈର୍ଘ୍ୟ BC ଏବଂ ତ୍ରିଭୁଜ DEF ର ଭୂମିର ଦୈର୍ଘ୍ୟ EF ପରସ୍ପର ସହିତ ସମାନ ଅଛି, କିନ୍ତୁ ସେମାନଙ୍କର ଉଚ୍ଚତା ପରସ୍ପର ସହିତ ସମାନ ନାହିଁ। ବର୍ତ୍ତମାନ ଆମେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସ୍ଥିର କରିବା। ହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ is equal to half into ତ୍ରିଭୁଜ ABCର କ୍ଷେତ୍ରଫଳ half into BC into AP, half into BC into AP divided by ତ୍ରିଭୁଜ DFର କ୍ଷେତ୍ରଫଳ half into EF into DQ, half into EF into DQ। This implies half half cancel out ଏବଂ ଯେହେତୁ BC ଏବଂ EF ପରସ୍ପର ସହିତ ସମାନ ଅଛି, ତାହେଲେ BC EF cancel out ଆଉ ଆମେ ପାଇଲେ AP divided by DQ।
AP ହେଉଛି ତ୍ରିଭୁଜ ABCର ଉଚ୍ଚତା ଏବଂ DQ ତ୍ରିଭୁଜ DEFର ଉଚ୍ଚତା। ତେଣୁ ଏଠି ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ଯେତେବେଳେ ସମାନ ହୁଏ, ସେତେବେଳେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ବର୍ତ୍ତମାନ ଆଉ ଏକ ସ୍ୱତନ୍ତ୍ର ପରିସ୍ଥିତି ଆମେ ନେବା। ଏଇ ତ୍ରିଭୁଜ, ଏଇ ଯେଉଁ ଚିତ୍ରଟି ଦେଖୁଛ ତମେ, ଏଠି ଏପି ରେଖାଖଣ୍ଡ ଯେଉଁ ଅଙ୍କନ କରିଛେ, ଏଇ ଏପି ରେଖାଖଣ୍ଡର ଦୈର୍ଘ୍ୟ ABC ତ୍ରିଭୁଜର ଉଚ୍ଚତା, ABD ତ୍ରିଭୁଜର ଉଚ୍ଚତା ଏବଂ ADC ତ୍ରିଭୁଜର ଉଚ୍ଚତା। ଅର୍ଥାତ୍ ଏହା ତିନୋଟି ଯାକ ତ୍ରିଭୁଜର ଉଚ୍ଚତା ଅଟେ। ଏଠି ଆମେ ଯଦି ଲକ୍ଷ୍ୟ କରିବା ଯେ ଏଇ ଯେଉଁ ତ୍ରିଭୁଜ ତ୍ରୟ, ସେମାନଙ୍କର ଭୂମି ବିସି ରେଖାଖଣ୍ଡ, ବିଡି ରେଖାଖଣ୍ଡ ଏବଂ ଡିସି ରେଖାଖଣ୍ଡ, ଏମାନେ ଗୋଟିଏ ସରଳ ରେଖାରେ ଅବସ୍ଥିତ। ସେ ସରଳ ରେଖାଟିର ନାଁ ତମେ ବିସି ସରଳ ରେଖା କହିପାର, ବିଡି ସରଳ ରେଖା କହିପାର ବା ଡିସି ସରଳ ରେଖା ମଧ୍ୟ କହିପାର। ଅର୍ଥାତ୍ ତ୍ରିଭୁଜ ତ୍ରୟର ଭୂମି ଗୋଟିଏ ସରଳ ରେଖାରେ ଅବସ୍ଥିତ ଏବଂ ତ୍ରିଭୁଜ ତ୍ରୟ, ଅର୍ଥାତ୍ ତ୍ରିଭୁଜ ABC, ତ୍ରିଭୁଜ ABD ଏବଂ ତ୍ରିଭୁଜ ADC ପ୍ରତ୍ୟେକର ଶୀର୍ଷବିନ୍ଦୁ ଏ ଅଟେ, ଅର୍ଥାତ୍ ଶୀର୍ଷବିନ୍ଦୁଟି ଅଭିନ୍ନ ଅଟେ। ତାହେଲେ ଏଇଠି ଯେତେବେଳେ ଏହି ପ୍ରକାର ପରିସ୍ଥିତି ଆସୁଛି, ଯେତେବେଳେ ଦୁଇ ବା ତାଠାରୁ ଅଧିକ ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହୁଏ, ତାହେଲେ ସେମାନେ ସମ ଉଚ୍ଚତା ବିଶିଷ୍ଟ ହୁଅନ୍ତି। ସମାନ ଉଚ୍ଚତା ବିଶିଷ୍ଟ ହେଲେ, ବର୍ତ୍ତମାନ ଆମେ ପୂର୍ବରୁ ଜାଣିଛେ ଆମେ ଯେ ସମାନ ଉଚ୍ଚତା ବିଶିଷ୍ଟ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜମାନଙ୍କର ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ। ଅର୍ଥାତ୍ ଏଇଠି ଆମେ ସିଦ୍ଧାନ୍ତ ନେଇପାରିବା ଯେ ତ୍ରିଭୁଜ ABDର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ADCର କ୍ଷେତ୍ରଫଳ is equal to, ତାହେଲେ ଏମାନଙ୍କର ଉଚ୍ଚତା ତ ସମାନ ଅଛି, ତାହେଲେ ଅନୁରୂପ ଭୂମିର ଦୈର୍ଘ୍ୟ କେଉଁମାନେ? ABD ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା BD ଏବଂ ADC ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା DC ବା CD ମଧ୍ୟ ଆମେ କହିପାରିବା। ଅର୍ଥାତ୍ ABDର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ADCର କ୍ଷେତ୍ରଫଳ ଅନୁରୂପ ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଅର୍ଥାତ୍ ଏଇଟା BD divided by CD ହେବ। ସେହିପରି ତ୍ରିଭୁଜ ABDର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ। ହେଲେ ଏଠି ଦେଖ, ତ୍ରିଭୁଜ ABDର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳର ଅନୁପାତ ଆମେ ଜାଣିଛେ ଯେ ଅନୁରୂପ ଭୂମି ଦ୍ୱାରା ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ତାହେଲେ ABD ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା BD ଏବଂ ABC ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା BC। ତେଣୁ ଏଇଟା ହେବ BD divided by BC। ସେହିପରି ତ୍ରିଭୁଜ ADCର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ABCର କ୍ଷେତ୍ରଫଳ is equal to ଅନୁରୂପ ଭୂମିର ଦୈର୍ଘ୍ୟ ଦ୍ୱାରା ଅନୁପାତ ସହିତ ସମାନ ହେବ। ତାହେଲେ ଏଠି ADC ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା DC ବା CD ଏବଂ ABC ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା BC। ତେଣୁ ଏଇଟା ହେବ ଆମର CD divided by BC। ଇଏ ଗୋଟେ ସ୍ୱତନ୍ତ୍ର ପରିସ୍ଥିତି, ଯେତେବେଳେ ଏକାଧିକ ତ୍ରିଭୁଜର ଭୂମିମାନେ ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହୋଇଥାଏ। ଏଗୁଡ଼ିକ ମନେ ରଖିବ। ଏସବୁ ପରବର୍ତ୍ତୀ ଉପପାଦ୍ୟରେ ଏଗୁଡ଼ିକର ପ୍ରୟୋଗ ହେବ। ବର୍ତ୍ତମାନ ଆମେ ଦେଖିବା ଉପପାଦ୍ୟ 1, ଯାହାକୁ ଥେଲ୍ସ ଥିଓରମ୍ ବା ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ ମଧ୍ୟ କୁହାଯାଏ। ଏହି ଉପପାଦ୍ୟଟିର କଥନ ହେଉଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ଚିତ୍ର ଦ୍ୱାରା ଆକୁ ଆମେ ପରିପ୍ରକାଶ କରିବା। ଏଠି ଅଛି ଯେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଛି। ଏଠି ଦେଖ, ଏଠି ତ୍ରିଭୁଜ ABCରେ BC ରେଖାଖଣ୍ଡ ହେଉଛି ଏକ ବାହୁ, AB ରେଖାଖଣ୍ଡ ହେଉଛି ଏକ ବାହୁ ଏବଂ AC ରେଖାଖଣ୍ଡ ହେଉଛି ଏକ ବାହୁ। ଏଇ ଯେଉଁ ବାହୁତ୍ରୟ, ଏମାନଙ୍କ ମଧ୍ୟରୁ BC ରେଖାଖଣ୍ଡ ଯେଉଁ ବାହୁ, ସେଇ ବାହୁ ସହିତ ସମାନ୍ତର ଏକ ସରଳ ରେଖା ଅଛି, ଯାହାକୁ ଏଲ୍ ଦ୍ୱାରା ନାମିତ କରାଯାଇଛି। ଏବଂ ଏହି ସରଳ ରେଖାଟି ତ୍ରିଭୁଜର ବାହୁ AB ରେଖାଖଣ୍ଡକୁ ଏକ୍ସ ବିନ୍ଦୁରେ ଏବଂ ତ୍ରିଭୁଜର ବାହୁ AC ରେଖାଖଣ୍ଡକୁ ୱାଇ ବିନ୍ଦୁରେ ଛେଦ କରେ। କଥନ ଅନୁସାରେ ଦୁଇଟି ଭିନ୍ନ ବିନ୍ଦୁ। ତାହେଲେ ଏଇଠି ଆମେ ଦେଖିଲେ ଯେ ଏକ୍ସ ଏବଂ ୱାଇ ମଧ୍ୟ ଦୁଇଟି ଭିନ୍ନ ବିନ୍ଦୁ ଅଟେ। ଅର୍ଥାତ୍ କଥନ ଯାହା ଦିଆଯାଇଛି, ତା ପାଇଁ ଆମେ ଚିତ୍ରଟି କରିଦେଲେ। ତାହେଲେ ଏଇଠି ତ୍ରିଭୁଜ ABCରେ ଏଲ୍ ରେଖା BC ରେଖାଖଣ୍ଡ ସମାନ୍ତର। କଥନରେ କୁହାଯାଇଥିଲା ଯେ ଏଲ୍ ସରଳ ରେଖାଟି ତ୍ରିଭୁଜର ଏକ ବାହୁ ସହ ସମାନ୍ତର। ଆମେ କହିଲେ ମନେକର ସେଟା BC ରେଖାଖଣ୍ଡ ନେଇକରି ସମାନ୍ତର ଅଙ୍କନ କରିଛେ। ଅର୍ଥାତ୍ ଏଲ୍ ରେଖା BC ରେଖାଖଣ୍ଡ ପରସ୍ପର ପ୍ରତି ସମାନ୍ତର ଏବଂ ଏଲ୍ ରେଖାର ଅର୍ଥ ହେଉଛି ଏଲ୍ ସରଳ ରେଖା। ସରଳ ରେଖାକୁ ମଧ୍ୟ ରେଖା ବୋଲିକରି କୁହାଯାଏ। ଏଲ୍ ରେଖା ତ୍ରିଭୁଜର ବାହୁ AB ରେଖାଖଣ୍ଡକୁ, ଦେଖ, AB ରେଖାଖଣ୍ଡକୁ ଏକ୍ସ ବିନ୍ଦୁରେ ଛେଦ କରୁଛି, ଏକ୍ସ ବିନ୍ଦୁରେ ଛେଦ କରେ। ଏବଂ ଏଲ୍ ରେଖା ତ୍ରିଭୁଜର ବାହୁ AC ରେଖାଖଣ୍ଡକୁ ଏବଂ AC ରେଖାଖଣ୍ଡକୁ ୱାଇ ବିନ୍ଦୁରେ ଛେଦ କରେ, ୱାଇ ବିନ୍ଦୁରେ ଛେଦ କରେ। ଏବଂ ଏଠାରେ ତୁମେ ଦେଖୁଛ x is not equal to y, x is not equal to y। ଏତିକି ହେଲା ଏ ଉପପାଦ୍ୟର ଦତ୍ତ। ଦତ୍ତ ପରେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଏଠି ଆମେ ପ୍ରମାଣ କରିବା ଯେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି, ଅର୍ଥାତ୍ କିଏ କିଏ ନା AB ରେଖାଖଣ୍ଡ ଏବଂ AC ରେଖାଖଣ୍ଡ ସମାନୁପାତରେ ବିଭାଜିତ ହୁଅନ୍ତି। ଏଠି ଦେଖୁଛ ତମେ, ଏଇ ସରଳରେଖା ଦ୍ୱାରା AB ରେଖାଖଣ୍ଡ ଏକ୍ସ ବିନ୍ଦୁଠାରେ ବିଭାଜିତ ହେଇଛି ଏବଂ AC ରେଖାଖଣ୍ଡ ୱାଇ ବିନ୍ଦୁଠାରେ ବିଭାଜିତ ହେଇଛି। ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ AX divided by BX is equal to AY divided by CY। ଏଇ କଥାଟି ଆମର ପ୍ରମାଣ କରିବା ଦରକାର। ଅର୍ଥାତ୍ ଏଠି ପ୍ରାମାଣ୍ୟ AX by BX is equal to AY by CY। ଏଟାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। ଏଟା ପ୍ରମାଣ କରିବା ପାଇଁ ଆମେ ଆଜି ଯେଉଁ ସିଦ୍ଧାନ୍ତ ସବୁ ଆଲୋଚନା କଲେ, ପ୍ରଥମେ ସେଇଗୁଡ଼ିକର ଆମେ ପ୍ରୟୋଗ କରିବା। ପ୍ରମାଣର ସରଳୀକରଣ ପାଇଁ ଆମେ କିଛି ଅତିରିକ୍ତ ଅଙ୍କନ କରିବା। ତାହେଲେ ଯେଉଁ ଅତିରିକ୍ତ ଅଙ୍କନ କ'ଣ କରିବା ନା BY ରେଖାଖଣ୍ଡ ଏବଂ CX ରେଖାଖଣ୍ଡ ଆମେ ଅଙ୍କନ କରିବା। ଯେଉଁ ଅତିରିକ୍ତ ଅଙ୍କନ କରାଯାଉଛି, ତାକୁ ଆମେ ଲେଖିଦେବା। କ'ଣ ଆମେ ଅଙ୍କନ କଲେ, ଅତିରିକ୍ତ ଅଙ୍କନ କଲେ ପ୍ରମାଣର ସରଳୀକରଣ ପାଇଁ? ଆମେ ଅଙ୍କନ କଲେ BY ରେଖାଖଣ୍ଡ ଏବଂ CX ରେଖାଖଣ୍ଡ। ଏଇ ଦୁଇଟି ରେଖାଖଣ୍ଡ ଅଙ୍କନ କରାଗଲା। ଏଇ ଦୁଇଟି ରେଖାଖଣ୍ଡ ଆମେ ଅଙ୍କନ କରିଦେଲେ। ବର୍ତ୍ତମାନ ଚାଲ ଆମେ ପ୍ରମାଣ କରିବା। ଏଠି ତୁମେ ଦେଖୁଛ, ଦେଖ, ଏ ଦୁଇଟା ତ୍ରିଭୁଜ। ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି। ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କର, AXY ତ୍ରିଭୁଜ ଏବଂ BXY ତ୍ରିଭୁଜ। ତ୍ରିଭୁଜ ପ୍ରମାଣ, ତ୍ରିଭୁଜ AXY ଏବଂ ଆଉ ଗୋଟିଏ ତ୍ରିଭୁଜ ଆମେ ଆଲୋଚନା ପରିସର ଭିତରକୁ ଆଣୁଛେ, ତ୍ରିଭୁଜ BXY। ତାହେଲେ ଏଇଠି ତ୍ରିଭୁଜ AXY ଏବଂ ତ୍ରିଭୁଜ BXYକୁ ଲକ୍ଷ୍ୟ କର। ଯଦି ଆମେ ତ୍ରିଭୁଜ AXYର ଭୂମି AX ରେଖାଖଣ୍ଡକୁ ନେବା ଏବଂ ତ୍ରିଭୁଜ BXYର ଭୂମି BX ରେଖାଖଣ୍ଡ ନେବା, ତାହେଲେ ଏଇ ତ୍ରିଭୁଜ ଦ୍ୱୟର ଭୂମି ଗୋଟିଏ ସରଳରେଖା AB ସରଳରେଖା ଉପରେ ଅବସ୍ଥାନ କରୁଛନ୍ତି ଏବଂ ତ୍ରିଭୁଜ ଦ୍ୱୟର ଶୀର୍ଷ ବିନ୍ଦୁ ମଧ୍ୟ ଅଭିନ୍ନ Y ଅଟେ। ତାହେଲେ ଯେଉଁ ଦୁଇଟି ଶୀର୍ଷ ବିନ୍ଦୁ ଅଭିନ୍ନ, ଆମେ ପୂର୍ବରୁ ଜାଣିଛେ ଯେ ଦୁଇଟି ତ୍ରିଭୁଜର ଭୂମି ଯଦି ଏକ ସରଳ ରେଖା ଉପରେ ଅବସ୍ଥାନ କରନ୍ତି ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଇଥାଏ, ତାହେଲେ ସମ ଉଚ୍ଚତା ବିଶିଷ୍ଟ। ସମ ଉଚ୍ଚତା ବିଶିଷ୍ଟ ହେଲେ ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେ ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ। ତାହେଲେ ଏଇଠି ତ୍ରିଭୁଜ AXYର ଭୂମି AX ରେଖାଖଣ୍ଡ ଏବଂ ତ୍ରିଭୁଜ BXY ର ଭୂମି କିଏ ହେଲା? BX ରେଖାଖଣ୍ଡ। ତ୍ରିଭୁଜ AXYର ଭୂମି AX ରେଖାଖଣ୍ଡ ଏବଂ ତ୍ରିଭୁଜ BXYର ଭୂମି BX ରେଖାଖଣ୍ଡ ଏକ ସରଳ ରେଖା। କିଏ ସେ ସରଳ ରେଖା ନା AB ସରଳ ରେଖା ଉପରେ ଅବସ୍ଥିତ। ଏବଂ ଆଉ କ'ଣ ନା ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁଟି ହେଲା କିଏ? Y ଅଭିନ୍ନ। ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ଆମେ ଜାଣିଛେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହ ସମାନ। ଅର୍ଥାତ୍ ତ୍ରିଭୁଜ AXYର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ is equal to ହେବ କେତେ ନା ଅନୁରୂପ ଭୂମିର ଦୈର୍ଘ୍ୟ ଦ୍ୱୟର ଅନୁପାତ ସହିତ ସମାନ। ଅର୍ଥାତ୍ AXY ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା AX ଏବଂ BXY ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଲା BX। ଏଠି ଗୋଟିଏ ସମ୍ବନ୍ଧ ଆମେ ପାଇଲେ। ସେହିପରି ଆମେ ମଧ୍ୟ ବର୍ତ୍ତମାନ ଦେଖିବା ଯେ ତ୍ରିଭୁଜ AXY ଏବଂ ତ୍ରିଭୁଜ CXY। ତ୍ରିଭୁଜ AXYର ବର୍ତ୍ତମାନ ଆମେ ଭୂମିର ଦୈର୍ଘ୍ୟ, ଭୂମି ଯଦି AY ରେଖାଖଣ୍ଡ ନେବା ଏବଂ ତ୍ରିଭୁଜ CXYର ଭୂମି CY ରେଖାଖଣ୍ଡ ନେବା, ତାହେଲେ ଏମାନଙ୍କର ଭୂମି ମଧ୍ୟ ଗୋଟିଏ ସରଳରେଖା AC ସରଳରେଖା ଉପରେ ଅବସ୍ଥିତ ଏବଂ ଏମାନଙ୍କର ଶୀର୍ଷବିନ୍ଦୁ X ଅଭିନ୍ନ। ତାହେଲେ ଆମେ ଏହିପରି ଏଇ ତ୍ରିଭୁଜ ଦ୍ୱୟ ବାବଦରେ କ'ଣ ସିଦ୍ଧାନ୍ତ ନେଇପାରିବା? ତ୍ରିଭୁଜ AXYର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ BX CX, ସରି, ତ୍ରିଭୁଜ CXYର କ୍ଷେତ୍ରଫଳ is equal to କେତେ ହେବ ନା ତ୍ରିଭୁଜ AXY ୱାଇର ଭୂମିର ଦୈର୍ଘ୍ୟ ହେଲା ଏ ୱାଇ, ତ୍ରିଭୁଜ ସି ଏକ୍ସ ୱାଇର ଭୂମିର ଦୈର୍ଘ୍ୟ ହେଲା ସି ୱାଇ। ଲକ୍ଷ୍ୟ କର ଯେ ଏଇ ଯେଉଁ ଦୁଇଟି ସମ୍ବନ୍ଧ ପାଇଲେ, ଏମାନଙ୍କର ବାମ ପାର୍ଶ୍ୱକୁ ଲକ୍ଷ୍ୟ କର। ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ। ଏଠି ଅଛି ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଏଇ ଯେଉଁ ବାମ ପାର୍ଶ୍ୱରେ ଉଭୟର ଦେଖ, ଏଇଟା ତ ଗୋଟେ ଅନୁପାତ, ଗୋଟେ ପୂର୍ବ ପଦ ସମାନ ଅଛି। ଯଦି ଏଇ ଉତ୍ତର ପଦ ସମାନ ହେଇଯାଏ, ତାହେଲେ ଅନୁପାତ ଦ୍ୱୟ ପରସ୍ପର, ଏଇ ଯେଉଁ ଅନୁପାତ ଆଉ ଏ ଅନୁପାତ ପରସ୍ପର ସହିତ ସମାନ ହେଇଯିବ। ତେଣୁ ଦକ୍ଷିଣ ପାର୍ଶ୍ୱ ମଧ୍ୟ ପରସ୍ପର ସହିତ ସମାନ ହେଇଯିବ। ଆମେ ପ୍ରମାଣଟି କରିଦେଇପାରିବା। ତାହେଲେ ଏଠି ଯେଉଁଟା ସମାନ ହେଲେ ପ୍ରମାଣଟି ହେଇପାରିବ, ସେଇ ଦୁଇଟି କ'ଣ ନା ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ତ୍ରିଭୁଜ, ଗୋଟେ ତ୍ରିଭୁଜ ବି ଏକ୍ସ ୱାଇ ଆଉ ଗୋଟେ ତ୍ରିଭୁଜ ସି ଏକ୍ସ ୱାଇ, ଏଇଠି ତମେ ଦେଖ ଏଇ ଚିତ୍ରଟିକି, କେଉଁ ଦୁଇଟା ଚିତ୍ର? ତ୍ରିଭୁଜ ବି ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ। ଏଇ ଦୁଇ ତ୍ରିଭୁଜକୁ ଭଲ ଭାବରେ ଲକ୍ଷ୍ୟ କର। ଯଦି ଏମାନଙ୍କର ଭୂମି ଆମେ ଏକ୍ସ ୱାଇ ରେଖାଖଣ୍ଡକୁ ନେବା, ତାହେଲେ ଯେହେତୁ ଏଇ ତ୍ରିଭୁଜ ଦ୍ୱୟ ଏକ ଯୋଡ଼ା ସମାନ୍ତର ରେଖା ମଧ୍ୟରେ ଅବସ୍ଥାନ କରୁଛନ୍ତି, କାରଣ ଦତ୍ତ ଅନୁସାରେ ବିସି ରେଖାଖଣ୍ଡ ଏବଂ ଏଲ୍ ସରଳରେଖା ପରସ୍ପର ସହିତ ସମାନ, ଅର୍ଥାତ୍ ତ୍ରିଭୁଜ ଦ୍ୱୟ ଏକା ଭୂମି ଏକ୍ସ ୱାଇ ରେଖାଖଣ୍ଡ ଉପରେ ଅବସ୍ଥିତ ଏବଂ ସମାନ୍ତର ଏଲ୍ ସହିତ ବିସି ରେଖାଖଣ୍ଡ ରହିଛି, ତେଣୁ ସେମାନେ ସମ କ୍ଷେତ୍ରଫଳ ବିଶିଷ୍ଟ ହେବେ। କାହିଁକି? ଯେହେତୁ ଏଇ ଦୁଇଟା ସମାନ୍ତର, ଏଇଟା ସମ ଉଚ୍ଚତା ବିଶିଷ୍ଟ ହେଇଯିବେ, କାରଣ ଏଇ ଦୁଇଟି ରେଖା ମଧ୍ୟରେ ବ୍ୟବଧାନ ସବୁବେଳେ ଲମ୍ବ ଦୂରତା ସମାନ ରହିବ ସମାନ୍ତର ସରଳ ରେଖାର ସଂଜ୍ଞା ଅନୁସାରେ। ତେଣୁ ଏମାନେ ସମ କ୍ଷେତ୍ରଫଳ ବିଶିଷ୍ଟ ହେଇଯିବେ। ଅର୍ଥାତ୍ ଏଠି ତ୍ରିଭୁଜ ବି ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ଏବଂ ତ୍ରିଭୁଜ ସି ଏକ୍ସ ୱାଇ ଏକା ଭୂମି ଏକ୍ସ ୱାଇ ରେଖାଖଣ୍ଡ ଉପରେ ଅବସ୍ଥିତ, ଏକା ଭୂମି ଏକ୍ସ ୱାଇ ରେଖାଖଣ୍ଡ ଉପରେ ଅବସ୍ଥିତ। ଏବଂ ଆଉ କ'ଣ ନା ସେମାନେ ଏଠି ଏକା ଭୂମି ଏକ୍ସ ୱାଇ ରେଖାଖଣ୍ଡ ଉପରେ ଅବସ୍ଥିତ ଏବଂ ଆଉ କ'ଣ ନା ଏଲ୍ ରେଖା ସମାନ୍ତର ବି ସି ରେଖାଖଣ୍ଡ, ଏଟା ଦତ୍ତ ଅନୁସାରେ। This implies ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to କାହା ସହିତ ସମାନ ହେବ ନା ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଏଟା ସମ୍ବନ୍ଧ 3। ଦେଖ, ଏଠି ଯଦି ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ଏଠି ସମାନ ହେଇଗଲା, ତାହେଲେ ଏଇ ଯେଉଁ ବାମ ପାର୍ଶ୍ୱକୁ ଲକ୍ଷ୍ୟ କର, ବର୍ତ୍ତମାନ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ସମାନ ବୋଲିକି ଆମେ କହିଲେ। ତାହେଲେ ଏଇ ଦୁଇଟି ଅନୁପାତ ପରସ୍ପର ସହିତ ସମାନ ହେଇଯିବ, କାରଣ ଏଇଟା କମନ୍ ଅଛି, ତ୍ରିଭୁଜ ଏକ୍ସ ୱାଇ ର କ୍ଷେତ୍ରଫଳ ପୂର୍ବ ପଦ, ଏଠି ମଧ୍ୟ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ। ତେଣୁ ଏଇ ଦୁଇଟା ଯେତେବେଳେ ସମାନ ହେଇଗଲା, ଉତ୍ତର ପଦ ଦ୍ୱୟ ଅନୁପାତ ଦୁଇଟି ସମାନ ହେଇଗଲେ। 1, 2 ଓ 3 ଆମେ କ'ଣ ଜାଣିଲେ ନା ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। କାରଣ ଏଇଟା କମନ୍ ଅଛି ଦେଖୁଛ, ଏବଂ ଆମେ ଏଇଠି ସମ୍ବନ୍ଧ 3ରେ ଦେଖିଲେ ଯେ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଏବଂ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ ପରସ୍ପର ସହିତ ସମାନ, କାରଣ ଏମାନଙ୍କର ଭୂମି ସାଧାରଣ ଅଛି ଏକ୍ସ ୱାଇ ରେଖାଖଣ୍ଡ ଏବଂ ଏଲ୍ ରେଖା ବିସି ରେଖାଖଣ୍ଡ ସହ ସମାନ୍ତର ଅଛି, ଅର୍ଥାତ୍ ଏମାନଙ୍କର ଉଚ୍ଚତା ଦ୍ୱୟ ପରସ୍ପର ସମାନ, ତେଣୁ କ୍ଷେତ୍ରଫଳ ସମାନ ହେଲା। This implies ବର୍ତ୍ତମାନ ରିଲେସନ୍ 1ରେ ଆମେ ପାଇଛେ ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ସମାନ A X by B X। ତାହେଲେ ଆ ପାଇଁ ଆମେ ଲେଖିଦେଲେ A X divided by B X is equal to ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ। ଏଠି ଆମେ ପାଇଛେ A Y divided by C Y, A Y divided by C Y। ତାହେଲେ ଆମେ ଯାହା ପ୍ରମାଣ କରିବାର ଥିଲା ପ୍ରମାଣ କରିଦେଲେ, ପ୍ରମାଣିତ। ଏ ଯେଉଁ ଉପପାଦ୍ୟ, ଆକୁ ଥେଲ୍ସଙ୍କ ଉପପାଦ୍ୟ କୁହାଯାଏ ବା ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ କୁହାଯାଏ।